ସ୍ଥିତି ଅନୁଧ୍ୟାନ କଲେ କ'ଣ ସ୍ଥିତି ଅନୁଧ୍ୟାନ କଲେ ସାର୍, କେମିତି ରହିଛି ଆପଣଙ୍କର
କ'ଣ କହିବେ?
ଆଜି କୋରାପୁଟ ଜିଲ୍ଲାରେ ମୁଁ ଜୟପୁରରେ
କୋରାପୁଟ ଜିଲ୍ଲା ଗସ୍ତ?
ମୋବାଇଲ କାର ହାତ
ମେଜର ପ୍ରୋଜେକ୍ଟ ସବୁ ଚାଲିଛି, ଡେଭଲପମେଣ୍ଟ ଆକ୍ଟିଭିଟିଜ୍, ସେ ବିଷୟରେ ମୁଁ ରିଭ୍ୟୁ କଲି। ପ୍ରଥମେ ଯେଉଁ ଏୟାର ଷ୍ଟ୍ରିପ୍ର ଯେଉଁ ଏକ୍ସପାନ୍ସନ୍ କାମ ଚାଲିଛି, ସେ କାମ ଆମେ ଦେଖିଲୁ। ତାର ଟର୍ମିନାଲ ବିଲ୍ଡିଂ ମଧ୍ୟ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ତା ଛଡ଼ା ଫାୟାର ବ୍ରିଗେଡ୍ ଆଉ ପୋଲିସ ଫୋର୍ସ ମଧ୍ୟ ଡିପ୍ଲୟ ହେଇଗଲାଣି। ଆମର ଉଡ଼ାନ ସ୍କିମ୍ ଆପଣମାନେ ଜାଣିଛନ୍ତି, ଅଲରେଡ଼ି ଆପ୍ରୁଭ୍ ହେଇଛି ଭୁବନେଶ୍ୱରରୁ ପ୍ରତିଦିନ ଜୟପୁରକୁ ଏବଂ ଜୟପୁରରୁ ଭାଇଜାଗ ଫ୍ଲାଇଟ୍ ଚଲାଇବା ପାଇଁ। ଯେତେ ଶୀଘ୍ର ସମ୍ଭବ ସେମାନେ ଫ୍ଲାଇଟ୍ ଚଲାଇବେ। ତା ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି।
କାର ହାତରେ ମୋବାଇଲ ସାଇଡ୍ କର, ହାତ ସାଇଡ୍ କର।
ତାର ଇନ୍ସପେକ୍ସନ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଜୟପୁରକୁ ଫ୍ଲାଇଟ୍ ଆସିବ।
ସାର୍, ସମୟ ସୀମା କିଛି ଧାର୍ଯ୍ୟ ହେଇଛି?
ଆମେ ଆଶା କରୁଛୁ ଆସନ୍ତା ମାସେ ଦେଢ଼ ମାସ ଭିତରେ ଫ୍ଲାଇଟ୍ ସେମାନେ ଚଲାଇବେ। ଅଲରେଡ଼ି ଇନ୍ସପେକ୍ସନ୍ ହେଇଯାଇଛି, ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ନେକ୍ସଟ ଆମେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ନୂଆ ହସ୍ପିଟାଲ ବିଲ୍ଡିଂ ତିଆରି ହେଉଛି, ସେଟା ଆମେ ଦେଖିବାକୁ ଯାଇଥିଲୁ। ସେଠି 300 ବେଡ଼୍ର ନୂଆ ହସ୍ପିଟାଲ ତିଆରି ହେଉଛି। ସେଟା ପ୍ରାୟ ଆସନ୍ତା ଦେଢ଼ ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରାଯିବ। ବହୁତ ବଡ଼ ହସ୍ପିଟାଲଟା ତିଆରି ହେଉଛି। MCH ବିଲ୍ଡିଂରେ ବର୍ତ୍ତମାନ DHH ଚାଲିଛି। ତା ସହିତ କ୍ୱାର୍ଟର୍ସ ଏବଂ ଅନ୍ୟାନ୍ୟ ବିଲ୍ଡିଂ କାମ ମଧ୍ୟ ଚାଲିଛି, ଆଟେଣ୍ଡାଣ୍ଟ ସେଡ୍ ଇତ୍ୟାଦି କାମ ଚାଲିଛି। ଆଉ ବର୍ତ୍ତମାନ ଆମେ ଜଗନ୍ନାଥ ସାଗର, ଜୟପୁରର ଯେଉଁଟା ସବୁଠୁ ବଡ଼ ୱାଟର ବଡି, ସେଇଠି ବର୍ତ୍ତମାନ ଅଛୁ। ଆମର ଅନରେବଲ୍ MLA, collector ଏବଂ ଅନ୍ୟାନ୍ୟ ଅଫିସରମାନେ ସମସ୍ତେ ଅଛନ୍ତି। ଆମେ ଡିସ୍କସନ୍ କରୁଥିଲୁ କେମିତି ଜଗନ୍ନାଥ ସାଗରକୁ ଆହୁରି ବ୍ୟୁଟିଫାଏ କରିହେବ ଏବଂ ହଜାର ହଜାର ଲୋକ କେମିତି ତାକୁ ୟୁଜ୍ କରିପାରିବେ। ତା ଚାରିପଟେ ୱାକିଂ କରିବା ପାଇଁ ପାଥୱେ, ତା ଛଡ଼ା ତା ପାଣି ଯେଉଁ ଡ୍ରେନ୍ ପାଣି ସବୁ ମିଶୁଛି, ତାକୁ କେମିତି ଡ୍ରେନ୍ ସବୁ ଡାଇଭର୍ଟ କରାଯାଇପାରିବ ଏବଂ ଫ୍ଲୋଟିଂ ଜେଟି କରିକି ବୋଟିଂ ଫ୍ୟାସିଲିଟି କେମିତି କରାଯାଇପାରିବ, ଏସବୁ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଯେଉଁ କାମ ସବୁ ଦିଆହେଇଥିଲା କେଉଁ ଷ୍ଟେଜ୍ରେ ଅଛି। ଆପଣ ଜାଣିଛନ୍ତି, ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୋଟିଆ ପାଇଁ ଆପ୍ରୁଭ୍ ହେଇଛି ଗଭର୍ଣ୍ଣମେଣ୍ଟର ଏବଂ ତା ବିଲ୍ଡିଂ କାମ ବି କମ୍ପ୍ଲିଟ୍ ହେଇଯାଇଛି। ଏଇ ସେସନ୍ରୁ ଇଂଲିଶ ମିଡ଼ିୟମ୍ ସ୍କୁଲ ସେଠି ଆରମ୍ଭ ହେବ CBSE ପ୍ୟାଟର୍ନର। ତେଣୁ କୋଟିଆର ଯେଉଁ ପିଲାମାନେ ବାହାରେ ଯାଇ ପାଠ ପଢ଼ୁଥିଲେ, ସେ ସମସ୍ତେ ବର୍ତ୍ତମାନ ସେଇଠି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିପାରିବେ CBSE ପ୍ୟାଟର୍ନରେ। OAV ଗୋଟେ ସ୍ପେଶାଲି ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛନ୍ତି କେବଳ କୋଟିଆ ପଞ୍ଚାୟତ।
ସାର୍।